ନମସ୍କାର, ମୁଁ ଶୁଭମ ଆପଣମାନଙ୍କୁ ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି କୌଣସି ବ୍ୟକ୍ତି ଯଦି ସଫଳତା ପାଇବା ପାଇଁ ଚାହେଁ, କୌଣସି ମନୁଷ୍ୟର ଆଶୀର୍ବାଦ ନଥିଲେ ସେ କାମ କେବେ ବି ହୋଇପାରିବ ନାହିଁ। ସେଥିପାଇଁ ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ଆପଣମାନେ ଯଦି ମୋତେ ଭଲ ପାଇବେ, ତେବେ ମୁଁ ଆଗକୁ ବଢ଼ିପାରିବି ଆଉ ଆମ ଦେଶର ନାଁ ରଖିପାରିବି। ଆପଣଙ୍କୁ ମୁଁ ଏତିକି କହିବି କି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ କମେଣ୍ଟ କରନ୍ତୁ କି ଯଦି ଆପଣମାନଙ୍କୁ ଯଦି ଭଲ ଲାଗେ ତେବେ ଏପରିକା ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେବି। ଯଦି ଖରାପ ଲାଗେ ତେବେ ଏଇ ଭିଡ଼ିଓକୁ ମୁଁ ପରିବର୍ତ୍ତନ କରିବାକୁ ଚାହିଁବି। ଜୀବନର ଶେଷ ସତ୍ୟ ଆଜି କ'ଣ ଜାଣନ୍ତୁ, ଶୁଣିବା ଜୀବନର ଶେଷ ସତ୍ୟ। ଯେତେ ତୀର୍ଥଧନ ଭ୍ରମଣ କରୁଥା, ଶେଷ ତୀର୍ଥ ତୋର ମଶାଣି ଭୂଇଁ। ଯେତେ ହୋମ ଯଜ୍ଞ ସମିଧ ଜାଲୁଥା, ନିଜେ ଜଳିଯିବୁ ଜଳିଲେ ଜୁଇ। ଯେତେ ମନ ଭୁଲା ସଙ୍ଗୀତ ଶୁଣୁଥା, ରାମ ନାମ ସତ୍ୟ ଶୁଣିବୁ ଶେଷେ। ଯେତେ ଅଳଙ୍କାର ଦେହରେ ମଣ୍ଡୁଥା, ଶେଷେ ବନ୍ଧା ପାଲ ଦଉଡ଼ି ଫାଶେ। ଯେତେ ବହଳିଆ ଗଦିରେ ଶୋଇଥା, ଶେଷେ କୋକେଇରେ ଦେବେ ଶୁଆଇ। ଯେତେ ସମ୍ପତ୍ତି ତୁ ସଞ୍ଚିଲେ ସଞ୍ଚିଥା, ମଲା ପରେ ସବୁ ନେବେ ବୁହାଇ। ଯେତେ ହଣ୍ଡା ହାଣ୍ଡି ସାଇତି ରଖିଥା, ଶେଷେ ଭାତ ଦେବେ ହାଣ୍ଡିରେ। ଯେତେ ଦାମୀ ଲୁଗା ସଜେଇ ରଖିଥା, ଘୋଡ଼ାଇବେ ଧଳା ଲୁଗା ଖଣ୍ଡିଏ। ସୁନା ଥାଳିରେ ଖାଇଲେ ଖାଉଥା, ମଲା ପରେ ଦେବେ ପତରେ ବାଢ଼ି। ବାରି ଗଛ ଆଡ଼େ ଘାସକୁ ଆଡ଼େଇ, ଦାନ୍ତକାଠି ପାଣି ଦେବେ ସଜାଡ଼ି। ଯେତେ ଯିଏ ଏଠି ସମ୍ପତ୍ତି ଅର୍ଜିଛି, କିଏ ମଲାବେଳେ ପାଇଛି ନେଇ। ମାତା ଗର୍ଭୁ ଶୂନ୍ୟ ଭୂଇଁ ଛୁଇଁଥିଲୁ, ଶେଷେ ଶୂନ୍ୟ ତୁ ଛାଡ଼ିବୁ ମହୀ। ଶୁଣିଲେ ତ ବନ୍ଧୁଗଣ, ମାନେ ଏଇ ମନୁଷ୍ୟ କାହିଁକି ଆସିଛି, ମନୁଷ୍ୟ ଆସିକି କେଉଁ କାର୍ଯ୍ୟ କରିଛି ଓ ଏ ସଂସାରରେ ଯେତେ ଦିନ ବଞ୍ଚିଛି ସେ କେତେ ଉପଭୋଗ କରିଛି ଆଉ କ'ଣ ପାଇଛି, ଆଉ ଏ ସଂସାରକୁ କାହିଁକି ଆସିଛି, ଆଉ ଏ ସଂସାରରେ ତାର କର୍ତ୍ତବ୍ୟ କ'ଣ, ଆପଣ ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଥିବେ। ଏହା ହେଉଛି ଜୀବନର ଶେଷ ସତ୍ୟ। ସମ୍ପତ୍ତି ଯେତେ କମାଇଥିଲେ ମଧ୍ୟ, ଧନ ଯେତେ ଅର୍ଜନ କରିଥିଲେ ମଧ୍ୟ ପୁଣ୍ୟଠୁ ବେଶୀ କମ୍। ପୁଣ୍ୟକୁ କିଏ କିଣିପାରିବ? ଟଙ୍କା, ଗହଣା, ଅଳଙ୍କାର, ସମ୍ପତ୍ତି କିଛି ନୁହଁ। ପୁଣ୍ୟକୁ କିଣିଯାଏ ନାହିଁ, ପୁଣ୍ୟକୁ ବାହାର କରାଯାଏ, ମାନେ ସୃଷ୍ଟି କରାଯାଏ ପୁଣ୍ୟକୁ। ସେଥିପାଇଁ ଆପଣ ବି ମଧ୍ୟ ଏଇଭଳିକା ଭାବରେ ନିଜ କାର୍ଯ୍ୟ କରନ୍ତୁ ଆଉ ମରିଗଲେ ମଧ୍ୟ ଆପଣଙ୍କର ଜୀବନର ଯାହା ଚିହ୍ନ ଅଛି ତାହା ନିଅନ୍ତୁ। ଜୀବନରେ କିଏ ମରିଗଲେ କିଏ କିଛି ନେଇପାରେ କି ନା? ସେଥିପାଇଁ ତ ମୁଁ ଏ ଭିଡ଼ିଓ କରିଛି। ଆମେ ମରିଗଲେ ମଧ୍ୟ ଆମେ ସେଇ ଗୋଟିଏ ଏମିତିକା ଜିନିଷ ଅଛି, ତାକୁ ଆମେ ଭଗବାନଙ୍କ ପାଖକୁ ନେବା ଦରକାର ଆଉ କହିବା କି ପ୍ରଭୁ ଦେଖନ୍ତୁ, ଏଇଟା ହେଉଛି ମୋର ଚିହ୍ନ, ମାନେ ସେ ସଂସାରକୁ ଯାଇଥିବାର ଚିହ୍ନ ଦେଖନ୍ତୁ ବୋଲି ଭଗବାନଙ୍କୁ ଆମେ ଦେଖାଇବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେବା ଭଳି ଭିଡ଼ିଓ ଆପଣଙ୍କ ପାଦ ତଳେ ସମର୍ପିବି।